ନୂଆପଡ଼ା ଜିଲ୍ଲା ଜୋଙ୍କ ପରକୋଡ଼ ଗାଁରେ ଚାଷ କାମ କରିବା ବେଳେ ଅଘଟଣ ଘଟିଛି। ସେଠି ବିଦ୍ୟୁତ୍ ସଂସ୍ପର୍ଶରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକ ସ୍ୱାମୀ ରାମେଶ୍ୱର ରାଉତ, ବୟସ 39 ଏବଂ ସ୍ତ୍ରୀ ବିମଳା ରାଉତ, ବୟସ 35। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଆଜି ପୂର୍ବାହ୍ନରେ ପରକୋଡ଼ ଗାଁର ରାମେଶ୍ୱର ଏବଂ ସ୍ତ୍ରୀ ବିମଳା ନିଜ ଚାଷ ଜମିକୁ ଚାଷ କାମ ପାଇଁ ଯାଇଥିଲେ। ଚାଷ ଜମି ନିକଟରେ ଜାତୀୟ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଏକ ଚେକ୍ ଡ୍ୟାମ୍ ତିଆରି ହୋଇଛି। ଏହି ଚେକ୍ ଡ୍ୟାମ୍ରୁ ମଟର ସାହାଯ୍ୟରେ ପାଣି ଉଠାଇ ଚାଷ କରୁଥିଲେ। ତେବେ ମଟରରେ ବିଦ୍ୟୁତ୍ ସଂଯୋଗ ହୋଇଛି। ଆଜି ମଧ୍ୟାହ୍ନରେ ରାମେଶ୍ୱର ଏବଂ ସ୍ତ୍ରୀ ଚେକ୍ ଡ୍ୟାମ୍ ଭିତରେ ପଡ଼ିଥିବା କିଛି ଲୋକମାନେ ଦେଖିବାକୁ ପାଇଥିଲେ। ସେଠାରେ ଗାଁର ଯୁବକମାନେ ମଟରରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକମାନେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖରିଆର ରୋଡ ପିଏଚ୍ସିରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାମୀ ଏବଂ